ବର୍ତ୍ତମାନ ସମସ୍ତେ ରେଡ଼ି, ଗାଧୁଆ ପାଧୁଆ ସାରି ଅପେକ୍ଷା କରିଛନ୍ତି ଗାଡ଼ି କେତେବେଳେ ଆସିବ। ଗାଡ଼ି ଆସିଗଲା, ବର୍ତ୍ତମାନ କୋଲକାତା ବାହାରିବେ ସମସ୍ତେ। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସମୟ ହେଉଛି ରାତି 4। ଅନ୍ଧାର ଅନ୍ଧାର ଟିକେ ଅଛି, କୁହୁଡ଼ି ବି ଟିକେ ଅଛି। କଲିକତା ଅଭିମୁଖେ ଆମେ ବାହାରିଲୁ। ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯିବା, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି।
ये तो दक्षिणेश्वर मंदिर। ହଁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ କଲିକତା ଦକ୍ଷିଣକାଳୀ। ଆମର ସିଦ୍ଧାନ୍ତ ମହାପାତ୍ର ଆଗରେ ଚାଲିଛନ୍ତି। ହଁ, ପିନ୍ଧ।
ମନ୍ଦିରକୁ ଯିବା।
ଯିବାନି ଆମେ କାହିଁକି ଭିତରକୁ? ମନ୍ଦିରକୁ ଯିବାର ନାହିଁ, ଭିତରକୁ କାହିଁକି? ହଁ, ଏଇଠୁ ଦେଖିବା ବା, ଆଉ ଭିତରେ କାହିଁ ଯିବା? ବାହାରକୁ।
ଭିତରକୁ ଯିବାର ନାହିଁ।
ହଁ, ଆମେ ଚାଲିଲୁ ଦକ୍ଷିଣେଶ୍ୱର ମନ୍ଦିର ଆଡ଼େ। ଦେଖିବା ଏଠି କ'ଣ କ'ଣ ଜାଗା ଅଛି। ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣେଶ୍ୱରୀ। ବହୁତ ସାରା ଭିଡ଼ ଲାଗିଛି ଏଠି। ଗଙ୍ଗା କୂଳ, ଗଙ୍ଗା ନଦୀ। ଦେଖନ୍ତୁ, ବହୁତ ସାରା ଲୋକ ବୁଡ଼ ପକାଉଛନ୍ତି। ଥଣ୍ଡା ବି ଟିକେ ଜୋର ଅଛି, ହାତ ଥରେଇ ଦେଉଛି। ଗଙ୍ଗା ନଦୀ ପାଖରେ ସମସ୍ତେ ଛିଡ଼ା ହେଇକିରି ଉପଭୋଗ କରୁଛନ୍ତି। ଲୋକ ସବୁ ଗାଧଉଛନ୍ତି ଗଙ୍ଗା ନଦୀରେ। ଦକ୍ଷିଣେଶ୍ୱର ମନ୍ଦିର ଏଇ ହେଉଛି ଦକ୍ଷିଣେଶ୍ୱରୀ ମନ୍ଦିରର ପଛପଟ। ଏପଟେ ଆମେ ସବୁ ଛିଡ଼ା ହେଇଛୁ, ଫଟୋ ଉଠଉଛୁ। ତ ମନ୍ଦିର ଭିତରକୁ ତ ମୁଁ ଯିବିନି।
ଏବେ ଆମେ ପହଞ୍ଚି ଯାଇଛୁ କୋଲକାତାରେ, ଆଉ ଏବେ ଆମେ ମନ୍ଦିରରେ ବୁଲାବୁଲି କରୁଛୁ। ଆଉ ଏବେ ଖାଇବାକୁ ଯିବୁ। ଯେତେ ଯେତେ ଜାଗା ଆମେ ବୁଲିବୁ, ସେତେ ସେତେ ଜାଗା ଆପଣଙ୍କୁ ଦେଖେଇବୁ।
ସବୁ ହାଇଲାଇଟ୍।
ଆରେ, କିଏ ଗୋଟେ ଚ୍ୟାନେଲ ଖୋଲିଛି ଜାଣିଛ?
କିଏ?
ଲର୍ନ ୱିଥ୍ ପ୍ରିୟାଂଶୁ।
ହଁ।
ଯାଇକି ଦେଖିବ।
କଣ ସମସ୍ତେ ଖାଇବା ପାଇଁ ବସିଗଲେ। ହଁ, ଦେଖ।
ହାତ ଫାତ ସବୁ ସାବୁନରେ ଧୋଇ ପକେଇଛୁ, ମୁହଁ ଫୁହଁ ଧୋଇ ପକେଇଛୁ, ଖାଇବା ପାଇଁ ରେଡ଼ି।
ତାଙ୍କ ଇଟିଲି ଏମିତି କୋଉ ସାଇଜ କେଜାଣି?
60।
3 ପିସ୍ ଇଟିଲି କି 60 ଟଙ୍କା।
ଏକାଠ क्या ठाकবে आज बराबर चाल देगा।
ଭାଇ, କ'ଣ କହୁନା ଇଟିଲି କଥା?
କିଛି କହନା, ମୋର ଗ୍ୟାସ୍ ବଢ଼ିଯାଇଛି, କିଛି କହନା। ଗାଡ଼ି ମୋର ଗ୍ୟାସ୍।
ଦକ୍ଷିଣେଶ୍ୱର ବୁଲାବୁଲି ସରିଲା, ଏବେ ଯିବୁ ବେଲୁର ମଠ। ବେଲୁର ମଠ। ପୁଣି କେତେ ନୂଆ ନୂଆ ଜିନିଷ ଅଛି, ନୂଆ ନୂଆ ଜାଗା ଅଛି। ଯେଉଁ ଜାଗା ଯିବୁ ଆପଣମାନଙ୍କୁ ନିହାତି ଦେଖେଇବୁ। ବର୍ତ୍ତମାନ ପହଞ୍ଚିଗଲୁ ବେଲୁର ମଠରେ। ଯିବା ଭିତରେ ପଶିଲା ପରେ ଦେଖିବା ବେଲୁର ମଠରେ କ'ଣ କ'ଣ ଅଛି, ବେଲୁର ମଠ କ'ଣ ପାଇଁ ପ୍ରସିଦ୍ଧ ସେଟା ବୁଝିବା। ଆଉ ବେଲୁର ମଠ ଭିତରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ନିହାତି ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଯିବା ଭିତରକୁ।
ଏ ଦେଖ, ଏଇଟା ହେଲା ବେଲୁର ମଠର ଗେଟ୍।
ଆମେ ଆଉ 5 ମିନିଟ୍ ଭିତରେ ତା ଭିତରେ ପ୍ରବେଶ କରିବୁ। ଆପଣମାନଙ୍କୁ ମଠରେ ଥିବା ଭଲ ଭଲ ଜିନିଷ ସବୁ ଦେଖେଇବୁ। ବହୁତ ଭିଡ଼ ଲାଗିଛି, ବହୁତ ଲୋକ ଏଣ୍ଟ୍ରି କରୁଛନ୍ତି ଦେଖ।
ସୁନ୍ଦର ମନ୍ଦିରଟି ହେଇଛି ଦେଖ। ଅରବିନ୍ଦ ଭାଇ ବର୍ତ୍ତମାନ ମୋ ପାଖରେ ପହଞ୍ଚିଛନ୍ତି। ବିଗତ 16 ମାସ ପରେ ଭେଟ ହେଉଛନ୍ତି।
ଗୋଟେ ଭିଡ଼ିଓ ହେଉଛି ନା କ'ଣ?
ଆମ ସହିତ ବୁଲାବୁଲି କରିବେ ବେଲୁର ମଠରେ ଆଉ ବେଲୁର ମଠ ବାବଦରେ କିଛି କିଛି କହିବେ। ଯେହେତୁ ଆମେ ଜାଣିନୁ, ସେ ତ ନୂଆ ଲୋକ, ତାଙ୍କୁ ସବୁ ଜଣା ଅଛି, ତେଣୁ ସିଏ କିଛି କିଛି କହିବେ।
ଆଇଲାଣି। ଜୟ ଜଗନ୍ନାଥ।
କଣ ମାନେ ଦେଖା ଦେଖି ଫାଷ୍ଟ ଲୁକ୍।
ଭଲ କର।
ବାଗେଇକି ଟିକେ ଭାଇ କୁଣ୍ଢେଇ ପକା।
କୁଣ୍ଢଉନି ବା, ଟିକେ ଦରଜ ହେଇଯାଇଛି ତା ହାତଟା। କଣ ହେଇଛି ଦେଖିନୁ?
ଟାଟୁ, ଟାଟୁ, ଟାଟୁ ହେଇଛି।
କରୁଛ।
নামতে পর্যন্ত পায় না, ছাতা ধরে আছে।
ଭାଇନା, ଇଏ ଗଙ୍ଗା। ଗଙ୍ଗା, ଗଙ୍ଗା, ଗଙ୍ଗା।
ଗୋଡ଼ ଭିଜେଇ ଆସିବା।
ହୁଁ।
ଗୋଡ଼ ଭିଜେଇ ଆସିବା।
ହୁଁ, ନିଶ୍ଚିତ ନିଶ୍ଚିତ।
ବାପା, ଗୋଡ଼ ଭିଜେଇ ଆସିବା। ପୁରା ଇଏ।
ହୁଁ। ଆମେ ଚାଲିଲୁ ଗଙ୍ଗା କୂଳ। ଚାଲ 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 ଚାଲ। ବହୁତ ଦିନ ପରେ ସୁଯୋଗ ମିଳିଛି। 2015ରେ ଆସିଥିଲି, ମୁଁ 2023 ଫାଷ୍ଟରେ ଆସିଛି। ଗଙ୍ଗା ପାଣି ବା ଗଙ୍ଗା ପାଣି।
ଶୁଦ୍ଧ ପାଣି।
ଯାହା ହଉ, ଆସ।
ହୁଁ, ଭିଡ଼ିଓ କରିବି।
ଗଙ୍ଗା ନଦୀର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଗଙ୍ଗା।
ରହୁଛି ନା।
ମୁଁ ଏ ଭିଡ଼ିଓ ଫିଡ଼ିଓରୁ ଭାଇନା ସବୁ ଓହରି ଗଲେ ଆଉ ଭିଡ଼ିଓ। ସୁଖେ ଦୁଃଖେ ବନ୍ଧ ମିଶିକା ଡୋରିରେ। ବେଲୁର ମଠଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ପାର୍କ ବି ଅଛି।
ସନ୍ଥଙ୍କ ଆଶ୍ରମ, ସୁନ୍ଦର ପାର୍କ ଅଛି, ଦେଖନ୍ତୁ, ଫୁଲ ସବୁ ଅଛି। ସୁନ୍ଦର ଲାଗୁଛି ଫୁଲ ଗୁଡ଼ା ସବୁ, ଦେଖନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଣୀ ଭିକ୍ଟୋରିଆ। ଦେଖ, ଆମେ ଯିବୁ ତା ଭିତରେ ବୁଲିକିରି ଦେଖିବୁ କ'ଣ କ'ଣ ସବୁ ଅଛି। ଏଇ ପୁରୁଣା ଜମାନାର ସବୁ ଅସ୍ତ୍ର ଶସ୍ତ୍ର ସବୁ ଅଛି, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବୁ। ଆଉ ଯାହା ସବୁ ଅଛି ଟିକିନିଖି ଭଲ ମନ୍ଦ ଆପଣମାନଙ୍କୁ ଦେଖେଇବୁ। ବହୁତ ସାରା ଲୋକ।
We have come in Victoria Memorial. You can see there. Victoria Memorial is too much beautiful.
Yes.
And there are many spots to see. Let's go.
Start.
अभी हम आ चुके हैं विक्टोरिया मेमोरियल में, आप देख सकते हैं पीछे। तो अब हम गार्डन में है, घूम रहे हैं, थोड़ा सा देख रहे हैं गार्डन का व्यू। और गार्डन का व्यू देखने के बाद हम चलेंगे विक्टोरिया मेमोरियल का अंदर। इसके पीछे भी और एक है टाटा मेमोरियल का प्लांट, तो आप उधर देख सकते हैं।
वहाँ भी हम जाएंगे।
वहाँ पे भी हम जाएंगे, घूम के आएंगे।
ଟାଇମଟା ଜଣା ପଡ଼ିବ।
ସମସ୍ତେ ଭିଡ଼ିଓ କରିବାରେ ମସଗୁଲ ଅଛନ୍ତି।
ଏମିତି ବି କରନ୍ତି ଭିଡ଼ିଓ।
ବହୁତ ସାରା ଭିଡ଼ିଓ କରିସାରିଲେଣି।
କଟିଂ କରି ନିଜ ହିସାବରେ କଟିଂ କରି ପକେଇବେ। ଏ ଚାଲ ଭିତରୁ।
ଲାଇନ୍ ଦେଇ ଦେଖିବେ।
ବହୁତ ସାରା ଭିଡ଼ ଲାଗିଛି।
ପଡ଼ିଛି ଭଲ।
ଦେଇଥିଲା 30, ନେଇଗଲା ବି 30।
ଖଣ୍ଡେ ଦବା କଥା, କିନ୍ତୁ ଟୋଟାଲ କେମିତି ନେଇଗଲା?
30 ଟଙ୍କା ଦେଇଥିଲା, ପୁଣି ନେଇଗଲା।
ଆରେ, ସେ ତ ଆମକୁ ଦେଲାନି କାଗଜ।
ରାଣୀ ଭିକ୍ଟୋରିଆଙ୍କ କପଡ଼ା ଦେଖନ୍ତୁ।
ରାଣୀ
ତାଙ୍କ ଚୁଟି ବି ଛାଡ଼ିକିରି ଯାଇଛନ୍ତି। ଦେଖନ୍ତୁ, ରାଣୀ ଭିକ୍ଟୋରିଆଙ୍କର ଡ୍ରେସ୍।
ଦେଖ, ଭଲସେ ଦେଖ, ଜାଣିପାରିବ।
ଇଏ ସୁନା।
ଭିତରେ ଯୋଉଗୁଡ଼ା ଅଛି ସୁନା, ଭିତରେ।
ଷ୍ଟୋନ୍ ତାର ଗୁଡ଼ା।
ଗୋଟେ ଗନ୍ ଥୁଆ ହେଇଛି।
ହଁ, ତଳେ ବସିଛନ୍ତି।
ଅରବିନ୍ଦ।
ରାଣୀ ଭିକ୍ଟୋରିଆଙ୍କର ପିଆନୋ।
ଭିତରେ ବସିକି ନା ଏଠି ବଜେଇବି।
ଫ୍ୟାନ୍ ବି ବଜାଉଥିଲେ।
ମୁଁ
ବହୁତ ସୁନ୍ଦର ପାର୍କ ଦେଖ। ଆମର ଭିକ୍ଟୋରିଆ ବୁଲାବୁଲି ସରିଲା। କେତେ ସାରା ଘୋଡ଼ା।
ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।